ନାରାୟଣ ସିଂହଦେଓ ଙ୍କ ବିଜୟ କାମନା କରି ବଲାଙ୍ଗୀରର ରାଜେନ୍ଦ୍ର ପାର୍କଠାରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ହାତରେ ଦୀପ ଧରି ସହର ପରିକ୍ରମା କରିଛନ୍ତି। ଏଥିସହ ମା ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀଙ୍କଠାରେ ଦୀପ ଜଳାଇ ପୂଜାର୍ଚ୍ଚନା କରିଛନ୍ତି। ବିଜୁ ଜନତା ଦଳର କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ନବୀନ ପଟ୍ଟନାୟକ, ବଲାଙ୍ଗୀରର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ ଏବଂ ବଲାଙ୍ଗୀରର ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କ ସମେତ ବଲାଙ୍ଗୀରର ସାଂସଦ କ୍ଷେତ୍ରରେ ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ବିଜୟ ପାଇଁ ମହିଳାମାନେ ପୂଜାର୍ଚ୍ଚନା କରିଛନ୍ତି।
ଆଜ୍ଞା, ଆମକୁ ମା ମାନେ ଶହେ ଶହେ ହଜାର ସଂଖ୍ୟାରେ ଡାକିଲେ, ନିମନ୍ତ୍ରଣ କଲେ ଯିବାର ଲାଗି। କଳିକେଶ ଲାଗି ସେ ପୂଜା କରବାର ଲାଗି ଚାହୁଁଥିଲେ। ଆମେ ସବୁ ଆସିଛୁ, ମାଙ୍କର ପୂଜା ହେଲା, ମାଙ୍କର ଆଶୀର୍ବାଦ ମାଗଲୁ ଏବଂ ଆମେ ଆଶା ରଖୁଛୁ ଯେ ମାଙ୍କର ଆଶୀର୍ବାଦ ମିଳିଲା। ଖାଲି ଆଶୀର୍ବାଦ ମାଗଲୁ ସବୁ ଜିନିଷ ଲାଗି, ବଲାଙ୍ଗୀରବାସୀଙ୍କ ଲାଗି ଆଶୀର୍ବାଦ ମାଗଲୁ, ମଙ୍ଗଳରେ ରହନ୍ତୁ, ପଶ୍ଚିମାଞ୍ଚଳ ପିଲାମାନେ ଆଉ ଲୋକମାନେ ମଙ୍ଗଳରେ ରହନ୍ତୁ ଏବଂ ନିଶ୍ଚିତ ଭାବରେ ଇଲେକ୍ସନ ଲାଗି ବି ଜିତବା ଲାଗି ବି ଆଶୀର୍ବାଦ ମାଗି ଆସୁଛୁ। ଆଶା ରଖୁଛୁ ଯେ ଆମକୁ ସେମାନେ ବି ଆଶୀର୍ବାଦ ଦେଲେ ଏବଂ ପ୍ରେସ ବନ୍ଧୁମାନେ ବି ଦେବେ।
ଏହି ରାଲିରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂ ଦେଓ, ମନ୍ମଥ ନାରାୟଣ ସିଂ ଦେଓ ଓ ବଲାଙ୍ଗୀରର ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ, ପୌରାଧ୍ୟକ୍ଷ ଲିକା ସାହୁ, ସମସ୍ତ ବିଜେଡି କାଉନସିଲର ସହ ବିଜେଡିର ହଜାର ହଜାର ମହିଳା ପୁରୁଷମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। କୌଣସି ଶୁଭ କାର୍ଯ୍ୟର ଆରମ୍ଭରେ କୁଳଦେବୀଙ୍କ ଆଶୀର୍ବାଦ ଭିକ୍ଷା କରାଯାଉଥିବା ବେଳେ ଏହି କ୍ରମରେ ଇଷ୍ଟ ଦେବୀଙ୍କ ଆଶୀର୍ବାଦ ନେଇଥିବା ବିଧାୟକ ପ୍ରାର୍ଥୀ ଶ୍ରୀ ସିଂହଦେଓ ଗଣମାଧ୍ୟମକୁ କହିଛନ୍ତି।
ଆଜି ବଲାଙ୍ଗୀରର ମା ଭଉଣୀମାନେ ଆମକୁ ଆମ ସାଙ୍ଗରେ ଆସିଛନ୍ତି ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କ ଆଶୀର୍ବାଦ ନେବା ଲାଗି। ନବୀନ ପଟ୍ଟନାୟକର ଯେ ପ୍ରଥମ ଥର ଆମର ବଲାଙ୍ଗୀର ଜିଲ୍ଲାରୁ ଠିଆ ହେଉଛନ୍ତି, ସେ ବହୁତ ସଂଖ୍ୟାରେ ଜିତୁ, ବିଜୁ ଜନତା ଦଳର ସଂଖ୍ୟାରେ ଜିତୁ MP ଆଉ MLA ମାନେ। ଆଉ ଖାସକର ଆମେ ଯେବେ ଏଠାରେ ଆମର ପୂର୍ବଜ ମନ୍ଦିର ଅଛି, ଆମ କୁଳଦେବୀ ମାନେ ମନ୍ଦିର ମାନେ ଅଛି, ଏଠି ଆମ ପୂର୍ବଜ ମାନେ ବସେଇଛନ୍ତି। ଆମେ ଯେବେ ବି କୌଣସି ଜିନିଷ ଆରମ୍ଭ କରୁ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ, ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ନେଇକି ଆରମ୍ଭ କରୁ। ତେଣୁ ଆମେ ମାଙ୍କର ଆଶୀର୍ବାଦ ମାଗିବା କଥା ଆସିଛୁ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।